ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ସ୍ୱାଇଁ, ଜଣେ ଜଗନ୍ନାଥ ପ୍ରେମୀ ଏବଂ ଜଣେ ହିନ୍ଦୁ। ମୁଁ ଗର୍ବ କରେ ମୁଁ ଜଣେ ହିନ୍ଦୁ ଏବଂ ଜଗନ୍ନାଥ ପ୍ରେମୀ ବୋଲି, ଏଇ ଜଗନ୍ନାଥ ଦେଶରେ ମୁଁ ଜନ୍ମ ବୋଲି ଗର୍ବ କରେ। କିନ୍ତୁ ଦୁଃଖ ଲାଗୁଛି, ଯେଉଁଭଳି ଭାବେ ବିନା ଏଏସ୍ଆଇର ପରାମର୍ଶରେ ବା ଅନୁମତିରେ ଯେଭଳି ଭାବେ ଜଗନ୍ନାଥ ମନ୍ଦିର ଚାରିପଟକୁ ଖୋଳାଯାଉଛି, ତାହା ଜଗନ୍ନାଥ ମନ୍ଦିର ଆଜି ଅସୁରକ୍ଷିତ। ତେଣୁ ମନ୍ଦିର ଆଜି ବିପଦଗ୍ରସ୍ତ। ତେଣୁ ଏଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଦାୟୀ। ଜିଲ୍ଲାପାଳଙ୍କୁ ପ୍ରକୃତରେ ନିର୍ଦ୍ଦେଶ ଆସୁଛି ଭୁବନେଶ୍ୱରରୁ ବସି ଜଣେ ଅଣ ଓଡ଼ିଆ ନିର୍ଦ୍ଦେଶ ଦେଉଛନ୍ତି। ଏଇଟା ସ୍ପଷ୍ଟ ଭାବେ ଆମେ କହିବୁ, କାହିଁକି ନା ଏହା ତାଙ୍କରି ଇଙ୍ଗିତରେ ଚାଲିଛି। ନଚେତ୍ ଜିଲ୍ଲାପାଳ ଏଠି ଅସହାୟ ପ୍ରକାଶ କେମିତି କରୁଛନ୍ତି, ଏଇଟା ଗୋଟେ ପ୍ରଶ୍ନ। ଆମର ପ୍ରଶ୍ନ ଏଠି ଜଗନ୍ନାଥ ଠାକୁର ବଡ଼ ନା ନିଜର ସ୍ୱାର୍ଥ ବଡ଼? ତେଣୁ ଏଠି ଆମେ ସମସ୍ତେ ସଚେତନ ହେବା ଦରକାର। ବିନା ଅନୁମତିରେ ଏଏସ୍ଆଇ ହେଉ କି ଏନ୍ଏମ୍ଆଇ ହେଉ, ଯେଉଁଭଳି ଭାବରେ ଖନନ କାର୍ଯ୍ୟକ୍ରମ ଚାଲିଛି ତା ବେନିୟମ। ସାଧାରଣ ଭାବରେ ଏଇଟା ଜଗନ୍ନାଥ ପ୍ରେମୀଙ୍କ ପାଖରେ ଗୋଟେ ମାନେ ସମସ୍ତଙ୍କ ଭିତରେ ଗୋଟେ ମାନେ ଇଏ କରୁଛି, ସମସ୍ତଙ୍କୁ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ତ ସାରା ଓଡ଼ିଶାବାସୀ ହେଉ କି ଭାରତବାସୀ ହେଉ, ଯେ ସମସ୍ତେ ଜଗନ୍ନାଥ ପ୍ରେମୀ ପାଇଁ ସମସ୍ତେ ଆମେ ସଚେତନଶୀଳ। ତେଣୁ ଏଭଳି କେମିତି ଗୋଟେ ଘଟଣା ଘଟୁଛି, ଯେଭଳି ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଏଥିପାଇଁ ସ୍ୱର ଉତ୍ତୋଳନ କରିବା ଦରକାର। ମୁଁ ଏତିକି କହୁଛି।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସତ୍ସଙ୍ଗ ପ୍ରମୁଖ, ଜଗତସିଂହପୁର ଜିଲ୍ଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥ ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ, ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଏକ ଭକ୍ତିର ଭାବଧାରା ସୃଷ୍ଟି କରିବା ପାଇଁ ଆଜି କୀର୍ତ୍ତନର ପଟୁଆର, ତତ୍ସହିତ ଅତ କୁନି କୁନି ପିଲା ଆପଣ ଦେଖିଛନ୍ତି ରାଧାକୃଷ୍ଣ ବେଶରେ ମଧ୍ୟ ଆସିଛନ୍ତି। କାରଣ ଅତୀତରେ ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିରର ଗର୍ଭଗୃହ, ରତ୍ନ ଗର୍ଭଗୃହର ଚାବି ହଜିଗଲା ଏବଂ ଜମି ମାଫିଆମାନେ ଆପଣଙ୍କର ସ୍ୱର୍ଗଦ୍ୱାର ମାଡ଼ି ବସିଲେ ଏବଂ ବିଭିନ୍ନ ପ୍ରକାର ବିଭ୍ରାଟ ମଧ୍ୟ ଘଟିଛି। ମଠଠାରୁ ଆରମ୍ଭ କରି ଖଟ ପର୍ଯ୍ୟନ୍ତ ସବୁକିଛି ବିଭ୍ରାଟ ଘଟିଛି। କିନ୍ତୁ ଆଜି ଯେଉଁ ବିଭ୍ରାଟ ଘଟିଛି, କାରଣ ଶ୍ରୀମନ୍ଦିରର ଠାରୁ 100 ମିଟର ଦୂର ହେଉଛି ଆପଣଙ୍କର ପ୍ରୋହିବିଟେଡ୍ ଏରିଆ, 100 ମିଟରରୁ 200 ମିଟର ହେଉଛି ରେଗୁଲେଟେଡ୍ ଏରିଆ। ତେଣୁ ପ୍ରୋହିବିଟେଡ୍ ଏରିଆ ଭିତରେ 100 ମିଟର ଦୂରତା ଭିତରେ କିଭଳି ଭାବରେ ଖନନ କାର୍ଯ୍ୟ ହେଲା ଏବଂ ଏ ଯେଉଁ ଖନନ କାର୍ଯ୍ୟ ହେଲା, ମାନ୍ୟବର ପିନାକୀ ମିଶ୍ର ମହୋଦୟ ସିଏ ଗୋଟେ ବିବୃତ୍ତି କର ଦେଉଛନ୍ତି, ବିଭ୍ରାନ୍ତିକ ବିବୃତ୍ତି ମଧ୍ୟ। କିନ୍ତୁ ଅପରାଜିତା ମ୍ୟାଡ଼ାମ୍ ଯାହା କହିଛନ୍ତି ତାହା ସ୍ୱାଗତ ଯୋଗ୍ୟ, କାରଣ she has earned very great reputation by giving the statement in the parliament before the media, because she always fights in favor of the dharma and she fights against the injustice. କିନ୍ତୁ ଅପରାଜିତା ମ୍ୟାଡ଼ାମଙ୍କର କଥାକୁ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମକୁ ନେଇ ରାଜନୀତି ନ କରାଯାଉ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ହେଉଛି ଶ୍ରେଷ୍ଠ ନୀତି, ରାଜନୀତିର ଉର୍ଦ୍ଧ୍ୱରେ। ଆଜ୍ଞା, ଯେଉଁ ଖନନ କାର୍ଯ୍ୟ ହେଉଛି, କାରଣ ଆପଣଙ୍କର କପିଳ ସଂହିତାରେ ଲେଖା ଅଛି, ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୂତ ମନୁଷ୍ୟ। ଜଗନ୍ନାଥ ମହାପ୍ରଭୁ ରହସ୍ୟମୟ ଠାକୁର, ତାଙ୍କ କଥାକୁ କେହି ଜାଣିପାରିବେ ନାହିଁ। ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, ସାଧାରଣ ମଣିଷ କେମିତି ଜାଣିବ? ଶ୍ରୀ ଜଗନ୍ନାଥ ମନ୍ଦିର ଆପଣ ବାଲିସ୍ତୂପ ଉପରେ ଠିଆ ହେଇଛି, ଯଦି ତାର ଖନନ କାର୍ଯ୍ୟ କରାଯାଏ ଜଗନ୍ନାଥ ମନ୍ଦିର ପ୍ରତି ମଧ୍ୟ ବିପଦ। ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆ, ସେ ଜଣେ ମଣିଷ, ସିଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଜାଣିବ? ତ ଏସବୁ ଖନନ କାର୍ଯ୍ୟ ଦୂରେଇ ରଖାଯାଉ। ଏବଂ ଏବେ ଯେଉଁ ଚୁଲିର ଯେଉଁ ରୋଷଘର, ଜଗନ୍ନାଥ ମହାପ୍ରଭୁଙ୍କ ରୋଷଘର ମହାପ୍ରସାଦ ସେବନ ସକଳ ପାତକ ନାଶନ ମୋକ୍ଷଣାଥ ଫଳମାପ୍ଲତି କପିଳା କୋଟି ଦାନକମ, ମହାପ୍ରସାଦ ଯେଉଁଠି ବୈଷ୍ଣବାଗ୍ନିରେ ହୁଏ, ସେଠି ଭଙ୍ଗାରୁଜା ହେଲା, କେହି ଦୁର୍ବୃତ୍ତ ପଶିଗଲେ, କେହି ଜାଣିପାରିଲେ ନାହିଁ। ସୁପକାର ଯେଉଁ ଅଛନ୍ତି, ଆପଣ ବରାଦି ମହାପ୍ରସାଦ ହେଉଛି, ଆଉ ସବୁ ଜାଣିଛନ୍ତି, ସବୁ ଜାଣିକି ଶୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ କାହାକୁ ଛାଡ଼ିବେନି। ବିଶ୍ୱର ଦେବତା, ରାଷ୍ଟ୍ର ଦେବତା, ଭକ୍ତିଧାରା ଉପରେ କୁଠାରଘାତ ହେଉଛି। ମହାପ୍ରଭୁ ଯେତେବେଳେ କରାଳ ରୂପ ଧରିବେ, ସେ ସମସ୍ତଙ୍କୁ ନାଶ କରିଦେବେ। ହେ ମୋର ଭକ୍ତ ପ୍ରିୟମାନେ, ଶାନ୍ତ ହେଇଯାଅ, ଜଗନ୍ନାଥ ମହାପ୍ରଭୁଙ୍କ ଧର୍ମକୁ ରକ୍ଷା କରିବା ପାଇଁ ଆଗେଇ ଆସ। ଏଇ ଆମର ଆଜି ବାର୍ତ୍ତା। ଜୟ ଜଗନ୍ନାଥ।